Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର SA2 ପ୍ରଶ୍ନପତ୍ର, ଯାହାର ଟପିକ୍ ରହିଛି ସୋସିଆଲ ସାଇନ୍ସ। ତ ଆପଣମାନଙ୍କର ଯେଉଁ SA2 ଏକ୍ଜାମ୍ରେ ଯେଭଳି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଇ ଟାଇପ୍ର କିଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ, ଦେନ୍ ଆପଣ ଜାଣିପାରିବେ ଯେ ଆପଣ SA2 ପାଇଁ କେତେ ପ୍ରିପେୟାର ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ଭାରତରେ ଶତକଡ଼ା କେତେ ଭାଗ କୃଷିଭୂମିରେ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥାଏ? 50, 60, 75 ନା 85? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଶତକଡ଼ା 75 ଭାଗ କୃଷିଭୂମିରେ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥାଏ। ନେକ୍ସଟ ଅଛି, ନିମ୍ନଲିଖିତ କେଉଁ ଶସ୍ୟ ଉତ୍ପାଦନ ପାଇଁ ଅଧିକ ଆର୍ଦ୍ରତା ଓ ବୃଷ୍ଟିପାତ ଆବଶ୍ୟକ? ଗହମ, ଧାନ, ପେଶୀ ନା ରାଶି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଧାନ ପାଇଁ। ନେକ୍ସଟ ଅଛି ଦେଖନ୍ତୁ, ରବର ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ ନା ପଞ୍ଚମ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଦେଖନ୍ତୁ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପଞ୍ଚମ ସ୍ଥାନ ଅଧିକାର କରିଛି। ନେକ୍ସଟ ଅଛି, ଆରବିକା ଶ୍ରେଣୀର କଫି କେଉଁ ଦେଶରୁ ଭାରତକୁ ଆସିଛି? ଇରାକ ନା ଇରାନ, ୟେମେନ ନା କାତାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ୟେମେନ। ୟେମେନ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଜାତୀୟ ଶସ୍ୟରୁ ମଲମ ପ୍ରସ୍ତୁତ ହୁଏ? ତୈଳବୀଜ, ରବର, ତନ୍ତୁ ଜାତୀୟ ନା ଅନ୍ୟାନ୍ୟ ଦାନାଦାର ଶସ୍ୟ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ତୈଳବୀଜ ଜାତୀୟ ଶସ୍ୟରୁ ଆମର ମଲମ ପ୍ରସ୍ତୁତ ହୁଏ। କେଉଁଟି ଖାଉଟି ଶିଳ୍ପ ଅନ୍ତର୍ଭୁକ୍ତ ନୁହେଁ? ସାବୁନ, ଟିଭି, ରବର ଶିଳ୍ପ ନା ରେଡ଼ିଓ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ରବର ଶିଳ୍ପ। ନେକ୍ସଟ ଅଛି, ବିଶ୍ୱେଶ୍ୱରାୟ ଲୌହ ଇସ୍ପାତ କାରଖାନା କେଉଁଠି ଅବସ୍ଥିତ? ସାଲେମ, ବିଶାଖାପାଟଣା ନା ଭଦ୍ରାବତୀ ନା ମେଟୁର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଭଦ୍ରାବତୀ। ନେକ୍ସଟ ଅଛି ଦେଖନ୍ତୁ, ପୃଥିବୀର ସବୁଠାରୁ ଲୌହ ଇସ୍ପାତ ଉତ୍ପାଦନକାରୀ ଦେଶ କିଏ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ନା ଜାପାନ? ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଚୀନ। ନେକ୍ସଟ ଅଛି ଦେଖନ୍ତୁ, ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ଦେଶ ସହାୟତାରେ ସ୍ଥାପିତ ହୋଇଛି? ଜର୍ମାନୀ, ବ୍ରିଟେନ, ରୁଷିଆ ନା ଫ୍ରାନ୍ସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ରୁଷିଆ। ନେକ୍ସଟ ଅଛି, କେଉଁ ଦେଶ ସହ ଭାରତ ଆନ୍ତର୍ଜାତିକ ରାଜମାର୍ଗ ଦ୍ୱାରା ସଂଯୁକ୍ତ ନୁହେଁ? ପାକିସ୍ତାନ, ମିଆଁମାର, ଭୁଟାନ ନା ଚୀନ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ପାକିସ୍ତାନ। ନେକ୍ସଟ ଅଛି, ସର୍ବାଧିକ କର୍ମଚାରୀ କାର୍ଯ୍ୟ କରୁଥିବା ଭାରତୀୟ ସଂସ୍ଥାଟି କିଏ? ଲୌହ ଇସ୍ପାତ ଶିଳ୍ପ, କାର୍ପା ଶିଳ୍ପ, ରେଳବାଇ ନା ସଡ଼କ ପରିବହନ କ୍ଷେତ୍ର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରେଳବାଇ। ନେକ୍ସଟ ଅଛି ଦେଖନ୍ତୁ, ପ୍ରସ୍ତାବିତ ଦକ୍ଷିଣ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ହେବାର ଅଛି? ସିକନ୍ଦରାବାଦ, ୱାଲ୍ଟିୟର, ବିଜୱାଡ଼ା ନା ଚେନ୍ନାଇ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ୱାଲ୍ଟିୟର। ନେକ୍ସଟ ଅଛି, ଦକ୍ଷିଣ କେନ୍ଦ୍ର ରେଳପଥ ସିକନ୍ଦରାବାଦ, ଉତ୍ତର କେନ୍ଦ୍ର ରେଳପଥ ଡେସ୍ କ'ଣ ହେଇଯିବ ନା ଗୋରଖପୁର, ଆଲାହାବାଦ, କୋଲକାତା ନା ନ୍ୟୁ ଦିଲ୍ଲୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଉତ୍ତର କେନ୍ଦ୍ର ରେଳପଥ ହେଉଛି କେଉଁଠି ନା ଆଲାହାବାଦ। ନେକ୍ସଟ ଅଛି, 2011 ଜନସଂଖ୍ୟା ଗଣନା ଅନୁଯାୟୀ ସହରର ସମୁଦାୟ ଜନସଂଖ୍ୟା କେତେ ଶତାଂଶ ବାସ କରନ୍ତି? 30%, 35%, 31% ନା 36%? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 31%। ନେକ୍ସଟ ଅଛି ଦେଖନ୍ତୁ, ଆମ ରାଜ୍ୟରେ ଭୟଙ୍କର ନଦୀ ବଢ଼ି ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? 2007, 2019, 2010 ନା 2011? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 2011 ମସିହାରେ। ନେକ୍ସଟ ଅଛି, ପ୍ରଦତ୍ତ ଭାରତୀର ରେଖାଙ୍କିତ ମାନଚିତ୍ରରେ I 2 I 3 I ଚିହ୍ନିତ ଅଞ୍ଚଳ ସ୍ଥାନ ଗୁଡ଼ିକର ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି କ୍ୱେଶ୍ଚନର ଆନ୍ସର ଦେବାକୁ କହିଛି। ଦେଖନ୍ତୁ, ଏଠି ଅଛି ଯେମିତି ଆଇ, ଏଠି ଅଛି ଆଇ, ଏଠି ଅଛି 2 I ଆଉ 3 I. Answer ଅନୁସାରେ, କ୍ୱେଶ୍ଚନ ଅନୁସାରେ ଆମେ ତାର ଆନ୍ସର ଦେବା। ଦେଖନ୍ତୁ, ଆଇ ଚିହ୍ନିତ ଅଞ୍ଚଳ କେଉଁ ଶସ୍ୟ ଉତ୍ପାଦନ ପାଇଁ ପ୍ରସିଦ୍ଧ? ତ ଅପସନ୍ ଅଛି ଧାନ, ମକା, ଚାହା ନା ଗହମ। ତ ରାଇଟ୍ ଆନ୍ସର ଅଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ଗହମ ପାଇଁ। ନେକ୍ସଟ ଅଛି, ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ 2 I ଚିହ୍ନିତ ସ୍ଥାନଟିର ନାମ କ'ଣ? କୋଏମ୍ବାଟୁର ନା ମେଟୁର ନା ମଦୁରାଇ ନା ଚେନ୍ନାଇ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ମଦୁରାଇ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଲୌହ ଇସ୍ପାତ ଶିଳ୍ପ ଥିବା 3 I ଚିହ୍ନିତ ସ୍ଥାନଟିର ନାମ କ'ଣ? ଜାମସେଦପୁର, ବିଜୟନଗର, ଭିଲାଇ ନା ଭୋପାଳ? ରାଇଟ୍ ଆନ୍ସର ହେଉଛି ଜାମସେଦପୁର, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭାରତରେ କେଉଁ ଶ୍ରେଣୀର ଲୋକମାନେ ଅଧିକ ଦରିଦ୍ର? ପଛୁଆ ବର୍ଗ, ଅନୁସୂଚିତ ଜନଜାତି ନା ଅନୁସୂଚିତ ଜାତି ନା ଅନ୍ୟାନ୍ୟ ଜାତି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅନୁସୂଚିତ ଜନଜାତି। କେଉଁ କାରଣରୁ ଆମ ଦେଶରେ ଧନୀମାନେ ଅଧିକ ଧନୀ ଓ ଗରିବମାନେ ଅଧିକ ଗରିବ ହେଉଛନ୍ତି? ନିମ୍ନସ୍ତରର ଆୟ, ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା ନା ସ୍ୱଳ୍ପ ଉତ୍ପାଦନଶୀଳତା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା। ନେକ୍ସଟ ହେଉଛି, କମ୍ପ୍ୟୁଟର ପ୍ରଚଳନ ଯୋଗୁଁ କେଉଁ ପ୍ରକାରର ବେକାରୀ ସୃଷ୍ଟି ହୋଇଛି? ପ୍ରଚ୍ଛନ୍ନ ବେକାରୀ, ସଂସ୍ଥାନୀୟ ବେକାରୀ, ପ୍ରାବଧିକ ବେକାରୀ ନା ସଂଘାତ ଜନିତ ବେକାରୀ? ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ପ୍ରାବଧିକ ବେକାରୀ। ନେକ୍ସଟ ଅଛି, ସହରାଞ୍ଚଳରେ ରିକ୍ସା ଚାଳନା କ୍ଷେତ୍ରରେ କି ପ୍ରକାରର ବେକାରୀ ଦେଖାଯାଏ? ଋତୁକାଳୀନ ବେକାରୀ, ସଂଘାତଜନିତ ବେକାରୀ, ସଂସ୍ଥାନୀୟ ବେକାରୀ ନା ପ୍ରଚ୍ଛନ୍ନ ବେକାରୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରଚ୍ଛନ୍ନ ବେକାରୀ। ନେକ୍ସଟ ଅଛି, ଔଦ୍ୟୋଗିକ ବିକାଶରେ ଦକ୍ଷତା ବିଚାରଧାରାରେ ଆଦ୍ୟ ପ୍ରବର୍ତ୍ତକ କିଏ? ଡାଭିଡ ମାକଲେଲାଣ୍ଡ ନା ଡାଭିଡ ଆଟେନବେରୋ, ରିଚାର୍ଡ କାଣ୍ଟଲନ ନା ଡାଭିଡ ଲିଭିଙ୍ଗଷ୍ଟନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଡାଭିଡ ମାକଲେଲାଣ୍ଡ। ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, କମ୍ପ୍ୟୁଟରର ପ୍ରଚଳନ ଯୋଗୁଁ କେଉଁ ପ୍ରକାର ବେକାରୀ ସୃଷ୍ଟି ହୋଇଛି? ପ୍ରଚ୍ଛନ୍ନ ବେକାରୀ, ପ୍ରାବିଧିକ ବେକାରୀ, ସଂସ୍ଥାନୀୟ ବେକାରୀ ନା ସଂଘାତ ଜନିତ ବେକାରୀ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଆମର, ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ପ୍ରାବିଧିକ ବେକାରୀ। ନେକ୍ସଟ ଅଛି, ସହରାଞ୍ଚଳରେ ରିକ୍ସା ଚାଳନା କ୍ଷେତ୍ରରେ କି ପ୍ରକାରର ବେକାରୀ ଦେଖାଯାଏ? ଋତୁକାଳୀନ ବେକାରୀ, ସଂଘାତଜନିତ ବେକାରୀ, ସଂସ୍ଥାନୀୟ ବେକାରୀ ନା ପ୍ରଚ୍ଛନ୍ନ ବେକାରୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରଚ୍ଛନ୍ନ ବେକାରୀ। ନେକ୍ସଟ ଅଛି, ଔଦ୍ୟୋଗିକ ବିକାଶରେ ଦକ୍ଷତା ବିଚାରଧାରାରେ ଆଦ୍ୟ ପ୍ରବର୍ତ୍ତକ କିଏ? ଡାଭିଡ ମାକଲେଲାଣ୍ଡ, ଡାଭିଡ ଆଟେନବେରୋ ନା ରିଚାର୍ଡ କାଣ୍ଟଲନ ନା ଡାଭିଡ ଲିଭିଙ୍ଗଷ୍ଟନ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଡାଭିଡ ମାକଲେଲାଣ୍ଡ। ନେକ୍ସଟ ଅଛି, ଉତ୍ପାଦନ ବ୍ୟବସ୍ଥାପନ ପାଇଁ ଉଦ୍ୟୋଗୀକୁ କେଉଁ ସବୁ ସାଧନର ମିଶ୍ରିତ ଉପଯୋଗ କରିବାକୁ ପଡ଼ିଥାଏ? ଭୂମି, ଶ୍ରମ, ପୁଞ୍ଜି, ଜନସମ୍ପର୍କ, ଭୂମି, ଶ୍ରମ, ଜନସମ୍ପର୍କ ନା ପ୍ରଯୁକ୍ତିବିଦ୍ୟା, ଭୂମି, ଶ୍ରମ, ପୁଞ୍ଜି ଓ ପ୍ରଯୁକ୍ତିବିଦ୍ୟା ନା ଭୂମି, ପୁଞ୍ଜି, ଜନସମ୍ପର୍କ ଆଉ ପ୍ରଯୁକ୍ତିବିଦ୍ୟା? ତ କେଉଁ ଧାରାରେ ହେବ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭୂମି, ଶ୍ରମ, ପୁଞ୍ଜି ଆଉ ଲାଷ୍ଟରେ ହେବ କ'ଣ ଆମର ପ୍ରଯୁକ୍ତିବିଦ୍ୟା। ନେକ୍ସଟ ଅଛି, ଶୁଭାରମ୍ଭ ବୌଦ୍ଧିକ ସମ୍ପତ୍ତି ସଂରକ୍ଷଣ ଯୋଜନା କାହିଁକି ପ୍ରଚଳନ କରାଯାଇଛି? ଶୁଭାରମ୍ଭ, ନାଭିକେନ୍ଦ୍ର ଗଠନ, ପରିନିବେଶ, ଉଷ୍ମାୟନ କେନ୍ଦ୍ର ପ୍ରତିଷ୍ଠା ନା ପ୍ୟାଟେଣ୍ଟ ପରୀକ୍ଷଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ୟାଟେଣ୍ଟ ପରୀକ୍ଷଣ। ନେକ୍ସଟ ଅଛି ଦେଖନ୍ତୁ, ହାଇଦ୍ରାବାଦର ନିଜାମକୁ କେଉଁ ସଂଗଠନର ସମର୍ଥନ କରିଥିଲା? ରଜାକର, ପୋଲ, ମାଗଣ ନା ଖାଲିଫା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ରଜାକର। ନେକ୍ସଟ, ନୀଳଗିରିର ଜନସଂଖ୍ୟାର କେତେ ପ୍ରତିଶତ ଥିଲେ ଜନଜାତି? 10%, 15% ନା 13% ନା 18%? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 15%। ନେକ୍ସଟ ଅଛି, କଟକ ସମ୍ମିଳନୀରେ କେତେ ଜଣ ଗଡ଼ଜାତ ରାଜା ଉପସ୍ଥିତ ଥିଲେ? 10 ଜଣ, 22 ଜଣ, 15 ଜଣ ନା 12 ଜଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 12 ଜଣ। ନେକ୍ସଟ ଅଛି, କେତେ ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ପର୍ତ୍ତୁଗାଲ ସରକାରଙ୍କ ଆର୍ଜିଟିକୁ ଖାରଜ କରିଥିଲେ? 1990, 1962, 1960 ନା 1956? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଦେଖନ୍ତୁ 1960 ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, 1997 ମସିହାରେ କେଉଁ ଯୋଜନା ଆରମ୍ଭ ହେଲା? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ଅନ୍ତୋଦୟ ଯୋଜନା ନା ନାରୀ ଓ ଶିଶୁ ବିକାଶ ଯୋଜନା ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ନେକ୍ସଟ ଅଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶର କେଉଁଠାରେ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା? ଶ୍ରୀକାକୁଲମ, ବିକାନୀର, ଶ୍ରୀହରିକୋଟା ନା ନେଲୁର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଶ୍ରୀହରିକୋଟା। ନେକ୍ସଟ ଅଛି, କେତେ ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? 14, 10, 18 ନା 6? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କେତେ ନା 14 ବର୍ଷରୁ କମ୍। ନେକ୍ସଟ ଅଛି, କେଉଁ ଜିଲ୍ଲାରେ କେବିକେ ଯୋଜନା କାର୍ଯ୍ୟ କରୁନାହିଁ? କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ନା ଅନୁଗୁଳ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ଅନୁଗୁଳ ଜିଲ୍ଲା। ନେକ୍ସଟ ଅଛି ଦେଖନ୍ତୁ, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଭୁବନେଶ୍ୱରରେ ଶିକ୍ଷାଦାନ ଆରମ୍ଭ କରିଛି? 2000, 2010, 2012 ନା 2006? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 2012 ମସିହା। ନେକ୍ସଟ ଅଛି, ଫଳ ଚାଷ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ନା ବରଗଡ଼? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଅନୁଗୁଳ। ନେକ୍ସଟ ଅଛି, ଟାୟାର କାରଖାନା କେଉଁଠାରେ ଅଛି? କଳିଙ୍ଗନଗର, ଲାଞ୍ଜିଗଡ଼, ବାଲେଶ୍ୱର ନା ସୁକିନ୍ଦା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆମର ବାଲେଶ୍ୱରରେ ଅଛି। ନେକ୍ସଟ, କେଉଁଠାରେ ଫେରୋ ଆଲୋଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? ଖୁଣ୍ଟୁଣି, ଚୌଦ୍ୱାର, ନୃସିଂହପୁର ନା ବଡ଼ମ୍ବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଚୌଦ୍ୱାର ଠାରେ। ନେକ୍ସଟ ଅଛି ଦେଖନ୍ତୁ, ଡ୍ୟାସ୍ ନମ୍ବର ଜାତୀୟ ରାଜପଥଟି ଛତିଶଗଡ଼ ସୀମାଠାରୁ ଚଳଦିଆମାଲମ ସଂଯୋଗ କରୁଛି। 130, 353, 326 ନା 153?
ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି 130 ନମ୍ବର ଜାତୀୟ ରାଜପଥ। ନେକ୍ସଟ ଅଛି, ଜାତୀୟ ରାଜପଥ 220 କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର, ଚମ୍ପୁଆରୁ ପାଣିକୋଇଲି, ତିରିଙ୍ଗରୁ ଢେଙ୍କିକୋଟ ବାୟା ଯଶୀପୁର ନା ଫୁଲବାଣୀରୁ ଆସିକା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ତିରିଙ୍ଗରୁ ଢେଙ୍କିକୋଟ ଭାୟା ଯଶୀପୁର, ଯେଉଁଟାକି ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଆର୍ଯ୍ୟଭଟ୍ଟ ଉପଗ୍ରହକୁ ମହାକାଶକୁ ପ୍ରେରଣ କରିବା ପାଇଁ କାହାର ସାହାଯ୍ୟ ନିଆଯାଇଥିଲା? ଆମେରିକା, ଚୀନ, ଜାପାନ ନା ରୁଷିଆ? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ରୁଷିଆର ସାହାଯ୍ୟ ନିଆଯାଇଥିଲା। ନେକ୍ସଟ ହେଉଛି, ଓଡ଼ିଶା ଗୁଡ଼ ସମରିଟା ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାକୁ ଡେସ୍କୁ ଦୁର୍ଘଟଣାସ୍ଥଳକୁ ହସ୍ପିଟାଲକୁ ଯେକୌଣସି ଗାଡ଼ିରେ ନେଇପାରିବେ? ମୃତ ବ୍ୟକ୍ତି, ଆହତ ବ୍ୟକ୍ତି, ଅସୁସ୍ଥ ବ୍ୟକ୍ତି ନା ମଦ୍ୟପ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ଆହତ ବ୍ୟକ୍ତି। ଛୋଟ ପିଲାମାନେ ଦୁଇ ଚକିଆ ଯାନରେ ଗଲାବେଳେ ଡେସ୍ ପରିଧାନ କରିବା ବାଧ୍ୟତାମୂଳକ? ଚଷମା, ଘଡ଼ି, ଜୋତା ନା ହେଲମେଟ୍? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ହେଲମେଟ୍। ନେକ୍ସଟ ଅଛି, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ କଠୋର ଦଣ୍ଡ ଦେବା ନିମନ୍ତେ ଡେସ୍ ଯାନ ଆକ୍ଟ ପ୍ରଣୀତ ହୋଇଛି। ତ ଅପସନ୍ ଅଛି କେନ୍ଦ୍ରୀୟ ମୋଟର, ଜିଲ୍ଲା ମୋଟର, ରାଜ୍ୟ ମୋଟର ନା ମେଟ୍ରୋ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କେନ୍ଦ୍ରୀୟ ମୋଟର। ନେକ୍ସଟ ଅଛି, ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଇତ୍ୟାଦି ସଡ଼କ ସୁରକ୍ଷା ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ଡେସ୍ ଅଟନ୍ତି? ଉପାଦାନ, ମାଧ୍ୟମ, ଉତ୍ସ ନା ପ୍ରେରଣା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ମାଧ୍ୟମ। ନେକ୍ସଟ ଅଛି, ଗୋଷ୍ଠୀ ନିରପେକ୍ଷତା କେଉଁ ଦେଶର ବୈଦେଶିକ ନୀତି? ଭାରତ, ଚୀନ, ନେପାଳ ନା ରୁଷିଆ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଭାରତ। ନେକ୍ସଟ ଅଛି ଦେଖନ୍ତୁ, ନାଟୋ ଏକ ଡେସ୍? ସାମାଜିକ ଚୁକ୍ତି, ସାମରିକ ଚୁକ୍ତି, ରାଜନୈତିକ ଚୁକ୍ତି ନା ଅର୍ଥନୀତି ଚୁକ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସାମରିକ ଚୁକ୍ତି। ନେକ୍ସଟ ହେଉଛି, ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1960, 1962, 1964 ନା 1966ରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 1966। ନେକ୍ସଟ ହେଉଛି, ତାମିଲନାଡୁର କୁନ୍ଦନକୁଲାମ ଠାରେ ଆଣବିକ ଶକ୍ତି ପ୍ରକଳ୍ପ ନିର୍ମାଣ ପାଇଁ କେଉଁ ଦୁଇଟି ଦେଶ ମଧ୍ୟରେ ଚୁକ୍ତି ସମ୍ପାଦିତ ହୋଇଥିଲା? ଭାରତ ଓ ରୁଷିଆ, ଭାରତ ଓ ଚୀନ, ଭାରତ ଓ ଆମେରିକା ନା ଭାରତ ଓ ବାଂଲାଦେଶ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଭାରତ ଆଉ ରୁଷିଆ ମଧ୍ୟରେ। ନେକ୍ସଟ ଅଛି, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? 1971, 1962, 1999 ନା 1990? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1999 ମସିହାରେ। ନେକ୍ସଟ ଅଛି, ଶାନ୍ତି ଓ ସ୍ଥିରତାର ଚୁକ୍ତି କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ହେଇଥିଲା କେବେ ନା 1995ରେ? ତ ଅପସନ୍ ଅଛି ଚୀନ ଓ ଭାରତ, ଚୀନ ଓ ନେପାଳ, ଚୀନ ଓ ପାକିସ୍ତାନ ନା ଭାରତ ଆଉ ଶ୍ରୀଲଙ୍କା। ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଚୀନ ଓ ଭାରତ। ଚୀନ ଓ ଭାରତ ହେଇଯିବ ଆମର ରାଇଟ୍ ଆନ୍ସର। ତ ଇଏ ତ ଥିଲା ଆଜିକାର 50 MCQ। Out of 50 ଆପଣ କେତେ ସ୍କୋର କଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.